ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ମ୍ୟାଡ଼ାମକୁ ଆମକୁ ମାନତେ ପଡ଼ିବ, ଦେଶର ନାଁ ହେଉଛି ଓଡ଼ିଶା, କିନ୍ତୁ ମାନତେ ପଡ଼ିବ।
ଦେଇକିରି ମନ ଦେଇ ଶୁଣୁଥିଲ?
ଶୁଣୁଥିଲି ଟିକେ। ଆଜ୍ଞା।
ମତେ କହିଲ, ଓଡ଼ିଶାରେ ଧନୁଯାତ୍ରା କୋଉଠି ଫେମସ୍?
କଟକ।
क्या बात है सर, क्या बात है सर, क्या बात, ये बात है।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ଲାଗି। ତ ଭିଡ଼ିଓ ବହୁତ ମଜାଦାର ଅଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବରେ କରିକି ଯାଆନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କିଛି କିଛି ଲୋକ ବୁଝି ନେଇତି ନିଶ୍ଚୟ ବୁଝିବା ଆମର ରଜ ସୁନ୍ଦରୀମାନଙ୍କ ପାଖକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ତ ଆଜିର ଭିଡ଼ିଓ ଆମର ରଜ ସୁନ୍ଦରୀ। ତ ଆପଣମାନେ ଯଦି ସୁନ୍ଦର ଥିବେ ନିହାତି ଭାବରେ ଯାଆନ୍ତୁ ଆଉ କିଛି କିଛି ଫନି ଫନି କଥା କହିକି ଆସନ୍ତୁ।
फालतू बातों में वक्त बर्बाद मत कर।
ଆଉ ଓଡ଼ିଶାବାସୀଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିକି ଆସନ୍ତୁ, କାହିଁକିନା ସେଇଭଳିଆ ଭିଡ଼ିଓ ମୁଁ ନେଇକି ଆସିଛି।
अच्छा, हमको सिखा रिया है।
ତ ଯେହେତୁ ସେ ଓଡ଼ିଶାକୁ ବହୁତ ଟପ୍ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ଓଡ଼ିଶାବାସୀ ତ ଟପ୍ ରଖିବା ପାଇଁ ଚାହୁଁନି।
क्या कहना क्या चाह रहे हैं भाई आप?
ସେଥିପାଇଁ ଯାହା କରୁଛନ୍ତି କରୁଛନ୍ତି। ତ ସେଥିପାଇଁ ଆଜି ଭିଡ଼ିଓ ବହୁତ ମଜାଦାର ଅଛି ଆଉ ବହୁତ ହସ ବି ଅଛି।
अच्छा।
ତ ଚାଲନ୍ତୁ ଭିଡ଼ିଓ ଆଜିର ଦେଖିବା ତାଙ୍କର, ସେ ମ୍ୟାଡ଼ାମ୍ କିଏ ଆଉ କେଉଁଠୁ ଆସୁଛନ୍ତି ଆଉ ଏମିତି ଭାବରେ କ'ଣ କହୁଛନ୍ତି, ଆମେ ମାନେ ଏତେ ଖୁସି ଆଉ ଏନ୍ଜୟ ଆଉ କ'ଣ। ତ ଚାଲନ୍ତୁ ଆଉ ଫାଷ୍ଟ ମ୍ୟାଡ଼ାମକୁ ଆମେ ଦେଖିବା ଆଉ ତାଙ୍କ ଭିଡ଼ିଓ କ'ଣ କ'ଣ ଅଛି, ନିଶ୍ଚୟ ଭାବରେ ଏନ୍ଜୟ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ତାଙ୍କର ଷ୍ଟାର୍ଟ କରିବା।
ମତେ କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
वाह क्या सीन है, वाह क्या सीन है।
ତ ଦେଖିଲେ କି ଦେଶର ନାଁ ହେଉଛି ଓଡ଼ିଶା, ଏଟା ତମେ ମାନେ ବି ମନେ ରଖିଥାଅ।
अच्छा।
କାରଣ ତମେ ମାନେ ଜାଣିପାରୁନ ଆଉ ସେଥିପାଇଁ ଯାହା ପାଉଛ ସେଇଆ କହିଦେଉଛ ଇଣ୍ଡିଆ, କିନ୍ତୁ ଇଣ୍ଡିଆରେ କିଛି ନାହିଁ। ଏଇଟା ଦେଶର ନାଁ ହେଉଛି ଓଡ଼ିଶା, ବୁଝିପାରୁଛ ନା? ମନେ ରଖିଥିବ ବୋଲି।
अच्छा, हमको सिखा रिया है।
ବୋଲିକି ଭୁଲିଯିବନି ହେଲା। ଆଉ ମ୍ୟାଡ଼ାମ୍ ତ ଆମକୁ ମାନତେ ପଡ଼ିବ ନା, ମ୍ୟାଡ଼ାମ୍ ଓଡ଼ିଶାକୁ ଏତେ ଭଲ ଭାବେ ଟେକୁ ମାନେ
सब हुआ कैसे? नेटवर्क में प्रॉब्लम नहीं है।
ଉଠେଇ ସାରିଲେଣି, ଆମେ ମାନେ ବୁଝି ବି ପାରୁନି, ବୁଝିପାରୁଛ ନା? ତମେ ତ ବୁଝିପାରୁନ। ତ ସେଥିପାଇଁ କହୁଛୁ ଦେଶ ନାଁ ହେଉଛି ଓଡ଼ିଶା।
मैं पागल हूँ, मैं पागल हूँ।
ଏଇ କଥା ମନେ ରଖିଥାଅ। ଆଉ ଜଜେସ୍ ମାନେ କିସ ଜାଣିଛନ୍ତି, ସେଥିପାଇଁ ବହୁତ ହସିଦେଲେ ନା ମୁଁ ସେଥିପାଇଁ ସେ ଜାଣିନେଇତି ବୋଲିକି ଏ ମ୍ୟାଡ଼ାମ୍ ତୁ ଜାଣିଲେ କାଳେ, ସେଥିପାଇଁ ସିଏ ବି ଆଉ କିଛି କହିପାରିଲେନି, କହିବାକୁ କ'ଣ।
बात तो सही है।
ତ ସେଥିପାଇଁ ମ୍ୟାଡ଼ାମ୍ ଆହୁରି କିଛି କହୁଛନ୍ତି। ତ ଚାଲନ୍ତୁ ସେ ଭିଡ଼ିଓ ଦେଖିବା, ତାପରେ ମ୍ୟାଡ଼ାମକୁ ଲାଷ୍ଟ ଭାବରେ ଆମେ କହିବା ମ୍ୟାଡ଼ାମ୍ କାହିଁକି ଆଉ କ'ଣ ପାଇଁ କହିଲେ ଏ କଥା, ବୁଝିପାରୁଛ ନା?
अरे बाप रे, ये तो धोती खोल रहा है।
ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କର ଭିଡ଼ିଓ।
ସିକ୍ୱେନ୍ସ।
ତମେ ଦି ଜଣ ରଜ ସୁନ୍ଦରୀ ଅଡିସନକୁ ଆସିଛ।
अच्छा, हमको सिखा रिया है।
ଆଗକୁ କ'ଣ ହବାର ଇଚ୍ଛା ଅଛି?
ଡେଫିନେଟଲି ଗୋଟେ ଆକ୍ଟ୍ରେସ୍ ହେବି।
ଆଚ୍ଛା, ତମ ଫେଭରେଟ ଆକ୍ଟର କିଏ?
ମ୍ୟାମ୍, ଆପଣ ହିଁ।
समझ रहे हो, समझ रहे हो आप, समझ रहे हो ना?
ମାନେ ମେଲ୍ ଆକ୍ଟର କିଏ ତମ favourite?
Male actor Deepak sir.
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 100।
शाबाश बेटा, बहुत बढ़िया।
ଏ ଭାଇ, ମୁଁ ଆଉ ପଚାରିବିନି।
ଦୀପକ ସାର୍। ମ୍ୟାମ୍, ଦୀପକ ସାର୍।
ଦୀପକ ସାର୍ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
ସରି।
अबे साले।
ଓକେ, ରିୟା ଦିଦିଙ୍କର କହିଦିଅ ପ୍ରଥମ ମୁଭିର ନାଁ। ହଁ, ତମେ ଆର୍ଟିଷ୍ଟ ହବ କହୁଛ, ତମର ଫେଭରେଟ ହିରୋ ହିରୋଇନ ବସିଛନ୍ତି, ତାଙ୍କର ଫର୍ଷ୍ଟ ସେ ଫେଭରେଟ ହେଲା କେମିତି ସେଇଟା ଆଟଲିଷ୍ଟ କୁହ। କଣ ଦେଖିଲ ଯେ ସେ ଫେଭରେଟ ହେଲେ?
ମ୍ୟାମ୍, ଆକ୍ଟିଂ ଭଲ ଲାଗେ ଆଉ ତାଙ୍କ ଡ୍ରେସିଂ
କୋଉଥିରେ acting
କୋଉ ଫିଲ୍ମଟା ଭଲ ଲାଗେ ଦୀପକର?
ସାଇଲ୍।
ସବୁଠୁ ଅଧିକ କୋଉ ଫିଲ୍ମ ଭଲ ଲାଗେ?
ଦୀପକ ଚାନ୍ଦ ନା ତୁମେ ତାରା।
बड़ा हरामी हो बेटा।
ତୁମେ ତାରା। ଚାନ୍ଦନା ତୁମେ ତାରାରେ ଦୀପକର ନାଁ କଣ ହେଇଥିଲା?
ମ୍ୟାମ୍, ମୁଁ ଦେଖିଛି, ବଟ୍ ବହୁତ ଦିନ ତଳେ ହେଇଗଲାଣି।
समझ रहे हो? समझ रहे हो आप? समझ रहे हो ना?
ତ ମ୍ୟାଡ଼ାମ୍ ସିଏ ହଁ କମ୍ ସେ କମ୍ ଆମେ ବୁଝିଲେ ସିଏ ଦୀପକର ଫ୍ୟାନ୍, କାହିଁକିନା ସିଏ ତାଙ୍କର ଫିଲ୍ମ ଦେଖିଛନ୍ତି। ଆଉ ତମେ ସେଇ ଫିଲ୍ମର ହିରୋ ନାଁ କ'ଣ ଅଛି ତମେ ଏଠି କହିବ, ଆଉ ମନେ ରହିବ କି ଏଠି?
बात तो सही है।
ତ ଭୁଲିଯିବେ ନା ନାହିଁ? ତ ସେଥିପାଇଁ ଦେଖିଛି, ବହୁତ ଆଗରୁ ଦେଖିଛି, କାହିଁକିନା ଏବେ ଦେଖିବା ପାଇଁ ଟାଇମ୍ କେଇଠି?
You are right bro.
ତ ସେଥିପାଇଁ ଦେଖିଥିଲେ। ଆଉ ଯେଉଁ ତମମାନଙ୍କୁ ତ ଦେଖିଲା ଆଉ ନର୍ଭସ୍ ହେଇଯାଉଛି, ତ ସେଥିପାଇଁ କହିବେ କିସ, ବୁଝିପାରୁଛନ୍ତି? ତମେ ତ ବୁଝିପାରୁନ। ତ ସେଥିପାଇଁ ମ୍ୟାଡ଼ାମ୍ ଆମର ଦୀପକର ନାଁ ଜାଣିନି। ମୁଁ କହିଦେଉଛି ଦୀପକର ନାଁ କ'ଣ ଥିଲା, ଚାନ୍ଦ ନା ତାରା ନାଁ ଥିଲା, ବାଦଲ ଥିବ ଆଉ କ'ଣ ଥିବ ଆଉ।
ये क्या बात करता है यार।
ଆଉ ସେଇଆ ହେଇ, ଆଉ ଚାନ୍ଦ ହେଲା ମାନେ ବାଦଲ ତ ନିଶ୍ଚୟ ଭାବରେ ଥିବ ନା ନାହିଁ? ସେଇଆ ହେଇ ନା?
सही पकड़े हैं।
ମ୍ୟାଡ଼ାମ୍ ତ ବୁଝିଯାଉ ଟିକେ ଟିକେ। ଆଉ ତମେ ମ୍ୟାଡ଼ାମ୍ ଯେଉଁ ଜଜ୍ ମାନେ ବସିଛ, କମ୍ ସେ କମ୍ ତମେ ଯଦି ଜାଣିନ, କମ୍ ସେ କମ୍ ମ୍ୟାଡ଼ାମ୍କୁ ଏତେ ଫଟେଇ ଫଟେଇ ପଚାରିବାର ମାନେ କିସ?
नहीं, ऐसा नहीं चलेगा।
ଯଦି ତମେ ନ ଜାଣିପାରୁଛ, ଦୁଇ ଜଣ ମ୍ୟାଡ଼ାମ୍ ଆମର ପଚାରି ପଚାରି ଏମିତି ଥକେଇ ଦେଇଛନ୍ତି। ମ୍ୟାଡ଼ାମ୍ ନର୍ଭସ୍ ହେଉଛନ୍ତି, ପୁରା ଭଲ ରକମ ନର୍ଭସ୍ ହେଉଛନ୍ତି, ବୁଝିପାରୁଛ?
सही पकड़े हैं।
ତ ସେଥିପାଇଁ ମ୍ୟାଡ଼ାମ୍ ଆଉ ଗୋଟେ କ'ଣ କହିଛନ୍ତି। ଆଉ ଗୋଟେ ମ୍ୟାଡ଼ାମ୍ ଦୁଇ ଜଣ ଆସିଥିଲେ, ତ ଦୁଇ ଜଣ ପାଖକୁ ଶୁଣିବା ନା ନାହିଁ? ଜଣଙ୍କ ପାଖକୁ ଗଲେ ଆଉ ଜଣେ ମ୍ୟାଡ଼ାମ୍ ଖରାପ ଭାବିବେ, ତ ତାଙ୍କ ପାଖକୁ ଯିବା ନା ନାହିଁ? ତ ଚାଲନ୍ତୁ।
ଦେଇକିରି ମନ ଦେଇ ଶୁଣୁଥିଲ?
ଶୁଣୁଥିଲି ଟିକେ। ଆଜ୍ଞା।
तू समझा? हाँ। नहीं, तू समझा।
ହଁ, ଆଉ ମ୍ୟାଡ଼ାମ୍ ତମେ ବି ଆଜିକାଲି ଜାଣିପାରୁନ, ତମେ ବି ଛୋଟ ପିଲା ହେଲଣି ଜଣାପଡ଼ୁଛୁ, ଆଉ ସେ କହୁଛ ଆଉ ଇଏ ସେ ଉପରେ ପଡ଼ିକି କହିବ, ତ ସେଥିପାଇଁ ଟିକେ ମନ ଦେଇକି ଶୁଣିବ ନା ନାହିଁ? ଶୁଣିଲେ ସିନା ତମେ ଆଉ ଥରେ ପଚାରିଲେ ଇଏ କହିବ ଓଡ଼ିଶା, ବୁଝିପାରୁଛ? ଆଉ ତମେ ବୁଝିପାରୁନ ସେଥିପାଇଁ, ଆଉ ବୁଝିପାରୁନ ବୋଲି ତ ଆଜି ମୁଁ ସେଇଠି ବସିଛ ନା, ଏଠି ଛିଡ଼ା ହେଇ କଥା କହିଥାନ୍ତ ନା ତମେ। ଆଉ ତମେ ବୁଝ ନା ଟିକେ। ମାନେ ସେ ଯେଉଁ ମ୍ୟାଡ଼ାମ୍ ଆମର କହିଲେ ଦେଶ ନା ଓଡ଼ିଶା, ସେ କଥା ସିନା ଏ ଶୁଣିନେ ଭଲରୁ କାନ ଦେଇକି, ତ ସେ ପରବର୍ତ୍ତୀ ଷ୍ଟଡି ଯଦି ଯିବ, ତ କମ୍ ସେ କମ୍ ଏ କଥା କହିବ ନା ନାହିଁ? ଆଉ କହିନି ସିନା ଓଡ଼ିଶା ଟପ୍କୁ ଯିବ, ଆପଣମାନଙ୍କୁ ସତ କଥା କହିବ, ବୁଝିବ ଟିକେ। ଆଉ ସେଟା ତମେ ବୁଝିପାରୁନ, ମ୍ୟାଡ଼ାମ୍ କହୁଛ ଏଇଟା ସେଇଟା, ତମେ ମ୍ୟାଡ଼ାମ୍ ପାଗ ଭାଳ ହେଇଗଲଣି।
ଶୁଣୁଥିଲ?
ଆଜ୍ଞା।
ଆଚ୍ଛା, ମତେ କହିଲ, ଓଡ଼ିଶାରେ ଧନୁଯାତ୍ରା କୋଉଠି ଫେମସ୍?
କଟକ।
ମ୍ୟାଡ଼ାମ୍ ତ ସବୁ ଜାଣିଛନ୍ତି, ଆଉ ବଳ ବଳ କରି ସବୁ ମନ ରଖିକି ଆଇଛନ୍ତି। ଆଉ କେଉଁ ବହିର ଲେଖା ହେଇଛି କି ମୁଁ ତ ନିଜେ ବି ବୁଝିପାରୁନି।
हमारे यहाँ ऐसा ही होता है।
ହଁ, କଟକ ତ ଏଇଟା ମୁଁ, ତମେ କହିଲ ହଁ ମୁଁ ଜାଣିଛି କଟକ, କାହିଁକିନା ମୁଁ ଧନୁଯାତ୍ରା ଦେଖି ଯାଇଥିଲି କଟକକୁ, ତମେ ବୁଝିପାରୁଛ? ଆଉ କଟକ ସିନା ଖାଲି ଏଠି ବାଲିଯାତ୍ରା ତମେ ଦେଖି ନେଇଛ, ସେଥିପାଇଁ କହୁଛ ଖାଲି ବାଲିଯାତ୍ରା ଭାବୁଛ ତମେ ବାଲିଯାତ୍ରା, ଧନୁଯାତ୍ରା ଏଠି ଫେମସ୍, ତମେ ସେଥିପାଇଁ ଜାଣି
अच्छा, हमको सिखा रिया है।
ଜାଣିନ। ଆଉ ମ୍ୟାଡ଼ାମ୍ ପୁରା ଠିକ୍ ଭଲ ଭାବରେ ଜାଣିଛନ୍ତି, ପୁରା ମୁହଁ ଲେଖିକି ଆଇଛନ୍ତି, ତମେ ବୁଝିବା ଭୁଲ ନା। ଆଉ ମ୍ୟାଡ଼ାମ୍ ଧନୁଯାତ୍ରା କଟକର ହେଉଛି, ମାନେ ବାଲିଯାତ୍ରା ନିଶ୍ଚୟ ବାଲେଶ୍ୱର ହେଉଥିବ। ବୁଝିପାରୁଛ? ଆଉ କାଇଁ କଟକ ସେ ବାଲିଯାତ୍ରା ହେଉଛି ନା, ବାଲେଶ୍ୱର ବାଲିଯାତ୍ରା ହେଉଛି।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଆଉ ଆମର ବାରିପଦା ହେଲା, ଇଏ ସବୁ ହେଉଛି, ଆଉ ସବୁଆଡ଼େ ତ ଗୋଟେ ଗୋଟେ ପହଞ୍ଚ ହେଉଛି ନା। ତ ସେଥିପାଇଁ ମ୍ୟାଡ଼ାମ୍ ଆମର କହିଦେଲେ, କାରଣ ମ୍ୟାଡ଼ାମ୍ ଆମର ଭଲ ଲୋକ ଯାଇଛନ୍ତି ଧନୁଯାତ୍ରା ଦେଖିତେ, ତ ସେଥିପାଇଁ କହିଲେ। ତମେ ଜଜେସ୍ ମାନେ ଟିକେ ବୁଝିବା ଟିକେ କମି ଯାଉଛି ନା, କମ୍ ସେ କମ୍ ତମେ ଟିକେ ଭଲ ରକମ ନଗେଇ ନଗେଇକି ବୁଝ ଟିକେ।
अच्छा, हमको सिखा रिया है।
ଆଉ ଦିମାଗ ରଖିବନି, ଆଉ ସେଇ ଛୁଆଙ୍କ କହିଲେ ତମକୁ କିଏ ବୁଝେଇବ ଏତେ? ସେଥିପାଇଁ ବୁଝିବା ପାଇଁ ଆମ ପାଖରେ ଏତେ ଆଉ ଶକ୍ତି ନାହିଁ, ବୁଝିପାରୁଛନ୍ତି? ସେଥିପାଇଁ ଦ୍ୱିତୀୟ ଅଡ଼ିସନକୁ ଆଇନି ମ୍ୟାଡ଼ାମ୍ ଆମର ଭଲିକି ତମକୁ ବୁଝେଇବେ। ମାନେ ଏତେ ସବୁ ମ୍ୟାଡ଼ାମ୍ ଆହୁରି କିସ କହୁଛି ସେଟା ବି ଆମେ ଦେଖିବା ନା ନାହିଁ? ତମେ ଖାଲି ପଚାରି ଚାଲିଛ ପ୍ରଶ୍ନ, ଗୋଟେ ଭଲ ପ୍ରଶ୍ନ ପଚାରୁନ, ଯେହେତୁ ଆମେମାନେ ବି ଟିକେ ଖୁସି ହେବା ଦେଖିକି, ବୁଝିଲ? ସେ ବି କହିବା ପାଇଁ ତମେ ଖୁସି ହେବ, ଆଉ ତମେ ସେଟା ବି କମ୍ ସେ କମ୍ ବୁଝିବ ନା ନାହିଁ? ଆଉ ବୁଝିବନି, ଖାଲି ଯାହା ପାଇବ ଧନୁଯାତ୍ରା କରିବୁ। ଧନୁଯାତ୍ରା ତମେ ଜାଣିନ କି? କଟକ ରହୁଛି ପୁରା, କଟକ ଆମେ ସବୁବେଳେ ଯାଉଛେ ଦେଖି, ତମେ ଜାଣିନ? ଜାଣିବ ନା। ଆଉ ତ ଚାଲନ୍ତୁ, ମ୍ୟାଡ଼ାମ୍ ଆହୁରି କିଛି ବୁଝୁ, ସେଟା ବି କମ୍ ସେ କମ୍ ଦେଖିବା ନା ନାହିଁ? ତ
ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ୍ ଗୋଟେ କୁହ ଯାତ୍ରା, ପଶ୍ଚିମ ଓଡ଼ିଶାରେ ପର୍ବ ଗୋଟେ।
अभी मजा आएगा ना भिड़ू।
ପଶ୍ଚିମ ଓଡ଼ିଶା କୋପଟ ସାଇଡ୍ ଜାଣିପାରୁଛ ନା?
ଆଜ୍ଞା।
କୋଉ ପଟ ସାଇଡ୍? ଓଡ଼ିଶାର ପଶ୍ଚିମ ପଟ, ପଶ୍ଚିମ ଓଡ଼ିଶା କ'ଣ କ'ଣ ଜିଲ୍ଲା ସେପଟେ ଅଛି?
ମୟୂରଭଞ୍ଜ।
कैसे कैसे लोग रहते हैं यार यहाँ पर।
ମୟୂରଭଞ୍ଜ ଆଉ?
ମାଲକାନଗିରି।
Control, control.
Malkangiri ଆଉ?
ପଶ୍ଚିମ ଓଡ଼ିଶା କଥା କହିଲେ ମ୍ୟାଡ଼ାମ୍, ଏଟା କି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ସୁର ଏସବୁ ତା ଭିତରେ ଗୋଳେଇ ହେଇକି ଅଛି ନା। ଆଉ ତମେ କମ୍ ସେ କମ୍ ବୁଝିବ ନା ଆଉ।
अच्छा।
ମୟୂରଭଞ୍ଜ ଫୟୂରଭଞ୍ଜ ସବୁ ମିଶେଇକି, ମାନେ ସବୁ ମିଶେଇକି ଗୋଟେ ଜାଗାରେ ଅଛି ନା, ଆଉ ସେଇପଟେ ସବୁ ପଡ଼ିଛି ନା ଆଉ, ବୁଝିପାରୁଛ ନା?
सही पकड़े हैं।
ତମେ ଜାଣିବ ଉତ୍ତର ଓଡ଼ିଶା, ତମେ ତ ନିଜେ ଜାଣିପାରୁନ। ଆଉ ମ୍ୟାଡ଼ାମ୍ ଆମର ଗଳ ଗଳ କରିକି କହୁଛନ୍ତି, ଯେତେ ହଉ ସାଇଣ୍ଟିଷ୍ଟ ପଢ଼ିଛନ୍ତି ନା, ହିସାବ କରି ତ ଘିନିକି ଆଇଛନ୍ତି। ସିଏ ଏତେ ରାତି ରାତି ପଢ଼ିକି ଆଇଛନ୍ତି, ତମେ ତାଙ୍କ ପ୍ରଶ୍ନ ଭୁଲ ହେଇଯିବ ତ ପାଗଳ ପାଗଳ ହେଇଗଲଣି କି ମ୍ୟାଡ଼ାମ୍? ଜଜ୍ ମାନେ ଯେଉଁ ବସିଛ, ପାଗଳ ପାଗଳ ହେଇଗଲଣି କମ୍ ସେ କମ୍। ଦୀପକ ଭାଇ, ତମେ ତ କମ୍ ସେ କମ୍ ବୁଝ, ଆଉ ତମେ ବୁଝିପାରିବନି ଆଉ ସେଥିପାଇଁ ତମେ ଆଜି ମଧ୍ୟ ସେଇଠି ବସିଛ।
मुझे क्या मार चुदाओ।
ତୁମେ ଆସିକି ଏଠି ଆଉ କିଛି କିଛି କାମ ଫାମ ଅଣ୍ଡା ଥାନ୍ତା। ସୁନ୍ଦରୀମାନଙ୍କ ନାଇଁ ଏ ତ ଖୋଲା ହେଇଛି, ଆଉ ସୁନ୍ଦରୀମାନଙ୍କ କଥା ତମେ ବୁଝିବ ନା ନାହିଁ? ବୁଝ କମ୍ ସେ କମ୍।
ये बड़ी अच्छी बात कही आप।
ଆଉ ବୁଝିବନି ସୁଝିବନି, ଦେଖିଲା ଯାହା ପାଏ ସେଇଆ କହିଦେବ। ଆଉ ସେଇଟା ମ୍ୟାଡ଼ାମ୍ ଆମର ଗଳ ଗଳ କରିକି ଆଇଛନ୍ତି, ଆଉ ଉତ୍ତର ଓଡ଼ିଶା କେଇପଟେ ରହିଛନ୍ତି, ସେଇଟା ତ ଭଲ ଲୋକ, ଏତେ ଭଲ ପ୍ରଶ୍ନ ପଚାର କହିଦେଉଛନ୍ତି। ମ୍ୟାଡ଼ାମ୍ ଯାହା କରୁଛୁ କହୁ, ଏତେ ଭଲ ରକ କୁହନି, ଆମେମାନେ ଶିଖିଯିବା, ଫେରେ ଆମେମାନେ କେଠି ଇଣ୍ଟରଭ୍ୟୁ ଦେଇଦେବା, ବୁଝିପାରୁଛ?
बहुत अच्छा लगेगा।
ସେ କହେ ଏତେ ଜଲ୍ଦି ତୁମେ ଶିଖିଗଲ କେଇଠି? ଛୋଟ ଛୋଟ ପିଲା ଯେଉଁ ଭିଡ଼ିଓ ଦେଖୁଥିବେ, ସିଏ ତ ଭଲ ରକ ବୁଝିଯିବେ। କମ୍ ସେ କମ୍ ବୁଝିକି ତ ଏରକ ବୁଝିଥିବେ, ସେ କମେଣ୍ଟ କରିକି ମ୍ୟାଡ଼ାମ୍ ଆମର ଶିଖିଲ କେଉଁଠି, ଏଇଟା ମୁଁ କମ୍ ସେ କମ୍ ପଚାରିଦେବେ, କାହିଁକିନା ମ୍ୟାଡ଼ାମ୍ ଆମର ଖାସ୍ କରିକି ଓଡ଼ିଶାରେ ଆଉ ମ୍ୟାଡ଼ାମ୍ ନା, ତ ସେଥିପାଇଁ ତ ଦେଖିଲେ। ତ ଆଜିର ଭିଡ଼ିଓ ଏତିକି। ତ ମୁଁ କହୁଛି ଆଉ ଥରେ ଶୁଣନ୍ତୁ। ତ ଆପଣମାନେ ଯାଇଛନ୍ତି, ଯେଉଁମାନେ ଏତେ ବଡ଼ ରଜ ସୋକୁ ଯାଇଛନ୍ତି, ଆଉ ରଜ ସୁନ୍ଦରୀ ହେଇକି ସୁନ୍ଦର ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ଦେଖିବା ପାଇଁ, ଲୋକ ବାକ ସବୁ ଦେଖିବେ ତୁମ ଭିଡ଼ିଓ। ତ ତୁମେ ଏତେ ସବୁ ଜାଣିକି ବି ଆଉ ଏଠି ଯାଇକି ଏତେ ଡରିବାର, ନର୍ଭସ୍ ହେବାର କିଛି ବି ଫାଇଦା ନାହିଁ। ଯଦି ତୁମେ ଜାଣିନିଅ, କମ୍ ସେ କମ୍ ସେଠିକି ଯାଅନି, ନିଜର ଇଜ୍ଜତ ଉଡ଼ାଅନି। ତମେ ଇଏ ଭିଡ଼ିଓ ବନେଇଦେଲ, ଏସବୁ କହିଦେଲ, ଭୁଲ ଭାଲ ତ ଯାହା କହିଦେଲ କହିଦେଲ, ସେଇଟା ନାହିଁ। ତ ମୁଁ ଯେତିକି କମେଣ୍ଟ କରୁଛନ୍ତି, ତୁମେ ଥରେ ଯାଇକି ସେ ଚ୍ୟାନେଲ୍କୁ ଥରେ ଯାଇକି ଦେଖ, କମ୍ ସେ କମ୍ କ'ଣ କହିଛନ୍ତି ଲୋକମାନେ ସେଇଟା କମ୍ ସେ କମ୍ ଦେଖ। ଆମେମାନେ ତ ଟିକେ ଟିକେ ଇଏ ସବୁ ହନି ହନି ଭିଡ଼ିଓ ପାଇଁ ଆମେ ସିନା ବନେଇ ଦେଉଛେ, ଆଉ ଏନ୍ଜୟ ପାଇଁ, ଖୁସି ପାଇଁ ଆମେ ସିନା କହୁଛେ। ଥରେ କମ୍ ସେ କମ୍ ଯାଇକି ଦେଖ ତମକୁ କ'ଣ କ'ଣ ଲୋକ କହୁଛନ୍ତି, କ'ଣ କ'ଣ କହୁଛନ୍ତି। ତମ ଟିକେ ଖୁସି ପାଇଁ, ମାନେ ଏନ୍ଜୟ ପାଇଁ ତୁମେ ଜାଣିନ କାହିଁ କମ୍ ସେ କମ୍ ଯିବ, ଯାଇକି ତମ ଇଜ୍ଜତ ତମେ ନିଜେ ଉଡ଼େଇବ, ଆଉ କିଛି ନୁହେଁ, କାହାର କିଛି ହେବନି। ତମ ଇଜ୍ଜତ ତମେ ନିଜେ ହିଁ ଉଡ଼େଇଲ, ଆଉ କେହି କିଛି ନୁହେଁ। ଯଦି ଧନୁ ଯାତ୍ରା କେଇଠି ହୁଏ ସେଇଟା ଜାଣିନିଅ, ଯଦି ଫିଲ୍ମର କେଉଁ ଦୀପକର କେଉଁ ଫିଲ୍ମ ନାଁ ଜାଣିନିଅ, ଏସବୁ ଜାଣି କାହିଁ ଖାଲିଟାରେ ଇଏ ଦୁନିଆଗିରି। ଇଏ ତ ଜଜ୍ ମାନେ ତ ଜାଣିଥିବ କେଉଁ ଭଳିଆ କେଉଁ ଭଳିଆ ପ୍ରଶ୍ନ ଆଣି କେଉଁଠି ମାନେ କେଉଁଠି ପଚାରିବେ, ବୁଝିପାରିଲେ? ଯେଉଁ ପ୍ରଶ୍ନ ନଥିବ ସେ ପ୍ରଶ୍ନ ବି ପଚାରିବେ, ଆଉ ଆପଣମାନଙ୍କୁ ତ ଭକୁଆ ବନେଇବେ, ଆପଣଙ୍କ ଦିମାଗ ଉଲ୍ଟା ମୁଲ୍ଟା କରିବେ। ଆଉ ତୁମକୁ ଏତେ ନ ଯିଏ ଜାଣିଥିବ ବି ନର୍ଭସ୍ ହେଇଯିବ, ତୁମେ ବି ତ କିଛି କହିପାରିବନି। ତ ସେଥିପାଇଁ ସେ ତୁମମାନଙ୍କୁ ଚୁତିଆ ମୁତିଆ ଯାହା ବନେଇବା କଥା ବନେଇଦେବେ ଏଠି, ଆଉ ସେମାନେ ଭାଇରାଲ୍ ହେଇଯିବେ, କିନ୍ତୁ ତୁମେ ତଳେ ପଡ଼ିଯିବ, ଆଉ କିଛି ନୁହେଁ। ତୁମେ ସେଇ ଭିଡ଼ିଓରେ ଭାଇରାଲ୍ ହେଉଛି ଗୋଟେ ଦିନ ପାଇଁ, ସେଇ ଯେ ଚ୍ୟାନେଲ୍କୁ ଯାଇଛ ସେ ଗୋଟେ ଦିନ ପାଇଁ, ବେଶୀ ଦିନ ନୁହେଁ। କିନ୍ତୁ ସବୁବେଳେ ତୁମ ନାଁଟା ରହିଯିବ, ତୁମ ଭିଡ଼ିଓଟା ରହିଯିବ, ତୁମକୁ ଯେତିକି ଯେତିକି ଲୋକ ଯାହା କହିଥିବେ ସେଗୁଡ଼ା ହିଁ ରହିଯିବ, ଆଉ ତୁମର କିଛି ବି ରହିବନି। ଟିକେ ଖୁସି ପାଇଁ ମାନେ ବହୁତ କିଛି ଖୁସିକି ତଳେ ପକେଇ ଦିଅନି, ବୁଝିପାରୁଛ ନା? ତ ସେଥିପାଇଁ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଆଉ ଥରେ କହିଦେଉଛୁ, ଯିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ପୁଣି ଆଇବ, ପୁଣି ଆଉ ଗୋଟେ ଭିଡ଼ିଓ ଆସିବ, କାହିଁକିନା ମୋତେ କିଛି ଭାଇ ମେସେଜ୍ କରିଥିଲେ କି ଭାଇ ଭିଡ଼ିଓ କାହିଁ ଆଣୁନୁ, ଲଗାତାର ତ ଆଣୁଥିଲେ, ଏବେ କ'ଣ ହେଇଛି ଭିଡ଼ିଓ ଆସୁନି। ତ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଭିଡ଼ିଓ ମୋର ଆସୁଛି, ବହୁତ ଜଲ୍ଦି ଆସୁଛି, ଆଉ ଅଲଗା ପ୍ରକାର ଆସୁଛି, କିନ୍ତୁ ଚ୍ୟାନେଲ୍ ଭିଡ଼ିଓ ବହୁତ ମଜାଦାର ଅଛି। ତ ଯେହେତୁ ମୁଁ ଏ ଭିଡ଼ିଓରେ ଆଣିପାରିବିନି ସେ ଭିଡ଼ିଓ, ତ ନିଶ୍ଚୟ ଅପଲୋଡ଼ କଲା ଟାଇମ୍ରେ ନିଶ୍ଚୟ ତୁମକୁ ଲିଙ୍କ୍ ନିଶ୍ଚୟ ଦେବି, ଆପଣମାନଙ୍କୁ କହିବି। ତ ଆଜିର ଭିଡ଼ିଓ ଏତିକି।
A few moments later.